ବିଶିଷ୍ଟ ସମ୍ବଲପୁରୀ କବି ପଦ୍ମଶ୍ରୀ ଡକ୍ଟର ହଳଧର ନାଗ ରେମୁଣାସ୍ଥିତ ପ୍ରଭୁ କ୍ଷୀରଚୋରାଙ୍କ ଦର୍ଶନ କରିବା ସହିତ ମନ୍ଦିର ପରିସର ବୁଲି ଦେଖିଥିଲେ। ବାଲେଶ୍ୱରରେ ଏକ କାର୍ଯ୍ୟକ୍ରମରେ ସାମିଲ ହେବାକୁ ଆସିଥିବା ପରିପ୍ରେକ୍ଷୀରେ ପୂର୍ବାହ୍ନରେ ଡକ୍ଟର ନାଗ କ୍ଷୀରଚୋରାଙ୍କ ଦର୍ଶନ କରି ବେଶ୍ ଆନନ୍ଦିତ ହୋଇଥିବା କହିଥିଲେ। 2017ରେ ଆସିଥିଲେ ଏବଂ 5 ବର୍ଷ ପରେ ପୁଣି ଥରେ ପ୍ରଭୁଙ୍କ ଡୋରି ତାଙ୍କୁ ଏଠାକୁ ଟାଣି ଆଣିଛି ବୋଲି କହିଥିଲେ। ମନ୍ଦିର ନିର୍ବାହୀ ଅଧିକାରୀ ସରୋଜ କୁମାର ବେହେରା ଏବଂ କଳାମାଣିକର ସମ୍ପାଦକ ନରୋତ୍ତମ ଦାସ ତାଙ୍କୁ ଉତ୍ତରୀୟ, ପୁଷ୍ପମାଲ୍ୟ ଓ ଫଳକ ପ୍ରଦାନ କରି ସମ୍ମାନିତ କରିଥିଲେ। ନୃତ୍ୟଗୁରୁ ତଥା ଶ୍ରୀରଙ୍ଗାଚରଣ କଳାଶ୍ରମର ସମ୍ପାଦକ ଆନନ୍ଦ ରଞ୍ଜନ ଜେନାଙ୍କ ସମେତ ଅନ୍ୟ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। ସେହିପରି ସୋମବାର ଅପରାହ୍ନରେ ବାଲେଶ୍ୱର ଜିଲ୍ଲାପାଳ ଦତ୍ତାତ୍ରେୟ ଭାଉସାହେବ ସିନ୍ଧେ କ୍ଷୀରଚୋରା ମନ୍ଦିର ପରିଦର୍ଶନ କରିଛନ୍ତି। ଠାକୁରଙ୍କ ଦର୍ଶନ କରିବା ସହିତ ଚାଲିଥିବା ଉନ୍ନୟନ କାମର ମଧ୍ୟ ସେ ବୁଲି ଦେଖିଥିଲେ। ନିର୍ବାହୀ ଅଧିକାରୀ ଶ୍ରୀ ବେହେରା ମନ୍ଦିରର ଅଭାବ ଅସୁବିଧା ସମ୍ପର୍କରେ ଜିଲ୍ଲାପାଳଙ୍କୁ ଅବଗତ କରିଥିଲେ। ଜିଲ୍ଲାପାଳଙ୍କ ସହ ବିଡିଓ ସଂଗ୍ରାମ କେଶରୀ ପରିଡ଼ା ଏବଂ ଅନ୍ୟ ଅଧିକାରୀ ଉପସ୍ଥିତ ଥିଲେ।